କରିବି କି ଫୋନ୍? ଫୋନ୍ କାଟିଦେବି କି? ଫୋନ୍ ଉଠେଇବି? ଟ୍ରାଏ କରିବି କି? କହିବି କି ବା କହିବି? ଆସିବି କି? ମୁଁ ପ୍ରଶ୍ନ ପଚାରିବି? ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ରହୁଛି କି ଏସବୁ ସେଣ୍ଟେନ୍ସ ଆମର କ୍ୱେଶ୍ଚିନ୍ରେ ରହୁଛି। ଆମେ କ୍ୱେଶ୍ଚିନ୍ କରୁଛେ କି ଫୋନ୍ କରିବି କି, ଫୋନ୍ କାଟିଦେବି କି, ମିନ୍ସ ପଚାରୁଛେ ଆମେ। ତାହେଲେ ଏହାର କ'ଣ ରହିବ, କ'ଣ ମିନିଂ ରହୁଛି କି ଆମେ ଏଠି କେଉଁ ୱାର୍ଡ଼ ୟୁଜ୍ କରିବା ଆଣ୍ଡ କେଉଁ ଷ୍ଟ୍ରକ୍ଚର୍ ୟୁଜ୍ କରିବା, ଯାହାଦ୍ୱାରା କି ଆମକୁ ଏସବୁ ସେଣ୍ଟେନ୍ସ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ସେଥିପାଇଁ ଆମକୁ ଏହାର ମିନିଂ ଜାଣିବାକୁ ପଡ଼ିବ, ତା ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ କି ଆମେ ଏସବୁ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା। ତାହେଲେ ଏଥିପାଇଁ ଆମକୁ ଫାର୍ଷ୍ଟ ଏହାର ମିନିଂ ଆଣ୍ଡ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ଆଣ୍ଡ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏଇସବୁ ୱାର୍ଡ଼ ପାଇଁ ଆମେ ୟୁଜ୍ କରିବା ସାଲ୍। ସାଲ୍ ୱାର୍ଡ଼ ୟୁଜ୍ କରିବା। ସାଲ୍ ଆମେ ଜାଣିଛେ କି ଫ୍ୟୁଚର୍ ଟେନ୍ସରେ ଆମେ ସାଲ୍ ୟୁଜ୍ କରିଥାଉ, ବଟ୍ ଏଠି ଆମେ ବ ବା ବି ଆମେ ଯେମିତି ଫ୍ୟୁଚର୍ ଟେନ୍ସରେ ୟୁଜ୍ କରିଥାଉ, ସେଇ ସେନ୍ସରେ ଆମେ ଏଠି ସାଲ୍ ୟୁଜ୍ କରୁନେ। ଏଠି ଆମେ ସାଲ୍ କେଉଁ ସେନ୍ସରେ ବା କେଉଁ ମିନିଂରେ ୟୁଜ୍ କରିବା ନା ମତାମତ ନେବା, ମିନ୍ସ ଓପିନିଅନ୍ ନେବା, କାହାର ଓପିନିଅନ୍ ନେବା ବା ମତାମତ ନେବା, ମିନ୍ସ କାହାକୁ ପଚାରିବା, ଏଇ ସେନ୍ସରେ ଆମେ ଏଠି ସାଲ୍ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର୍ ହେଇଯିବ କି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ସାଲ୍ ୟୁଜ୍ କରିବା, ଦେନ୍ ଆମର ଆଇ ରହିବ, ଦେନ୍ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଦେନ୍ ଅବଜେକ୍ଟ ରହିବ, ଦେନ୍ କ୍ୱେଶ୍ଚିନ୍ ମାର୍କ ରହିବ। ଯେହେତୁ ଆମେ ସାଲ୍ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରୁଛେ, କ୍ୱେଶ୍ଚିନ୍ କରୁଛେ, ମିନ୍ସ ପଚାରୁଛେ, ମିନ୍ସ କାହାର ଓପିନିଅନ୍ ନେଉଛେ, ମତାମତ ନେଉଛେ, ସେଇ ସେନ୍ସରେ। ଯେମିତିକି ଆମର ଏଠି ଏକ୍ଜାମ୍ପଲ୍ ଅଛି କି ମୁଁ ଆସିବି କି ବା ମୁଁ ଆସିବି କି, ମୁଁ ଆସିବି କି, ଆସିବି କି, ଆସିବି। ମିନ୍ସ ଆମେ ଓଡ଼ିଆରେ ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସକୁ ଯେଉଁଟା ଇଂଲିଶରେ ତା'ର ମିନିଂ ସେମ୍ ହିଁ ଥିବ, ବଟ୍ ଓଡ଼ିଆରେ ଆମେ ତାକୁ ଡିଫରେଣ୍ଟ ୱେରେ କହିଥାଉ। ସେମିତି ଆମେ ଏଠି ତାକୁ ଡିଫରେଣ୍ଟ ୱେରେ କହୁଛେ କି ଆମେ ଏମିତି ବି କହିଥାଉ କି ଆସିବି, ମିନ୍ସ ଆମେ ପଚାରୁଛେ ସାମ୍ନାବାଲାକୁ କି କାହାକୁ ଫୋନ୍ରେ ପଚାରୁଛେ, କାହାକୁ ପଚାରୁଛେ କି ଆସିବି ବା ଆସିବି କି, ମୁଁ ଆସିବି କି ପଚାରୁଛେ, ମିନ୍ସ ବା ଓପିନିଅନ୍ ନେଉଛେ। ସେଥିପାଇଁ ଆମେ ୟୁଜ୍ କରିବା shall। Shall I come? Shall I come? ମୁଁ କହିଦେବି କି ବା କହିବି କି, କହିବି ମିନ୍ସ ଆମେ ଏଠି ବି ସେଇ ପଚାରୁଛେ, ମିନ୍ସ ଓପିନିଅନ୍ ନେଉଛେ ବା ମତାମତ ନେଉଛେ କାହାର କି କହିବି କି, Shall I tell ବା କହିବି, କହିବି କ୍ୱେଶ୍ଚିନ୍ ମାର୍କ ରହୁଛି, କହିବି, Shall I tell, ଏ ସେନ୍ସରେ ଆମେ କହିବା। ଫୋନ୍ ଉଠେଇବି କି ବା ଫୋନ୍ ଉଠେଇବି, Shall I pick up the phone? Shall I pick up the phone? Phone ଉଠେଇବି ମିନ୍ସ ପଚାରୁଛେ ବା ମୁଁ ଓପିନିଅନ୍ ନେଉଛେ କି ଫୋନ୍ ଉଠେଇବି ବା ଫୋନ୍ ଉଠେଇବି କି, Shall I pick up the phone? ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ସାଲ୍, ମତାମତ ବା ଓପିନିଅନ୍ ନେବା। ଫୋନ୍ କାଟିଦେବି କି ବା ଫୋନ୍ କାଟିଦେବି, Shall I disconnect the phone? Shall I disconnect the phone? Phone କାଟିଦେବି କି ବା ଫୋନ୍ କାଟିଦେବି, Shall I disconnect the phone? ଏଇ ସେନ୍ସରେ ଆମେ ସାଲ୍ ୟୁଜ୍ କରୁଛେ। Shall I disconnect the phone? କରିବି କି ଫୋନ୍ ବା ଫୋନ୍ କରିବି କି, ଫୋନ୍ କରିବି, ଏମିତି ଯଦି ଆମେ ପଚାରିବା, କହୁଥିବା, ସେଥିପାଇଁ ଆମେ ୟୁଜ୍ କରିବା Shall I call ବା Shall I phone up? Phone କରିବି, ସେଥିପାଇଁ ଆମେ ୟୁଜ୍ କରିପାରିବା Shall I phone up ବା Shall I call? Phone କରିବି ବା ଫୋନ୍ କରିବି କି। ପଳେଇବି ବା ଯିବି କି ବା ପଳେଇବି କି, Shall I go? Shall I go? ଯିବି କି ବା ଯିବି ବା ପଳେଇବି କି, Shall I go? ଏଠି ଆମେ ପଚାରୁଛେ, ମିନ୍ସ ଓପିନିଅନ୍ ନେଉଛେ କାହାଠାରୁ ବା କାହାକୁ ପଚାରୁଛେ। ଟ୍ରାଏ କରିବି କି, Shall I try? Try କରିବି କି, Shall I try? Shall I try? ତାକୁ ବି ଡାକିବି, ତାକୁ ବି ଡାକିବି ବା ତାକୁ ବି ଡାକିବି କି, Shall I call him as well? Shall I call him as well? ଏଠି କଲ୍ ମିନ୍ସ ଡାକିବା ସେନ୍ସରେ ବି ଆମେ ୟୁଜ୍ କରିପାରିବା ଆଣ୍ଡ ଫୋନ୍ କରିବା ସେନ୍ସରେ ବି ଆମେ ୟୁଜ୍ କରିପାରିବା କଲ୍। ତାକୁ ବି ଡାକିବି କି ବା ତାକୁ ବି ଡାକିବି, Shall I call him as well? ଏଠାରେ ବସିବି କି, Shall I sit here? ଏଠାରେ ବସିବି କି ବା ଏଠାରେ ବସିବି, Shall I sit here? ଏଠାରେ ବସିବି। ଖାଇବି କି ମୁଁ ବା ମୁଁ ଖାଇବି କି ବା ଖାଇବି, Shall I eat? Shall I eat? ଆମେ should B use କରିପାରିବା ଏଇ ସେନ୍ସରେ, ମତାମତ ନେବା ବା ଓପିନିଅନ୍ ନେବା, କାହାର ଓପିନିଅନ୍ ନେବା, ମତାମତ ନେବା ବା କାହାକୁ ପଚାରିବା, ଏଇ ସେନ୍ସରେ ଆମେ ସାଲ୍ ୟୁଜ୍ କରିପାରିବା। ତା ସହିତ ଆମେ should B use କରିପାରିବା। ଆଉ ଷ୍ଟ୍ରକ୍ଚର୍ ସେଇ ସେମ୍ ହିଁ ରହିବ, ଖାଲି ସାଲ୍ ରିପ୍ଲେସ୍ରେ ଆମେ should put କରିବା। ତାକୁ ବି ଡାକିବି ବା ତାକୁ ବି ଡାକିବି କି, Should I call him as well? ଆମେ ଏଠି shall I call him as well ବି କହିପାରିବା, should I call him as well ବି କହିପାରିବା। ତାକୁ ବି ଡାକିବି ବା ତାକୁ ବି ଡାକିବି କି? Should I call him as well? Should I call him as well? ଆରମ୍ଭ କରିବି କି ବା ଷ୍ଟାର୍ଟ କରିବି ବା ଷ୍ଟାର୍ଟ କରିବି କି? Should I start ବା shall I start? Start କରିବି କି? ଡାକିବି କି ବା ଡାକିବି? Should I call ବା ମୁଁ ଡାକିବି କି? Should I call ବା shall I call? ମୁଁ ଡାକିବି କି? ଯିବି କି ବା ମୁଁ ଯିବି କି? ଯିବି, ଏଇ ସେନ୍ସରେ ବି ଆମେ କହିପାରିବା କି should I go? Should I go? ମୁଁ ଯିବି କି ବା ଯିବି କି? And now it's your turn. ମୁଁ ପ୍ରଶ୍ନ ପଚାରିବି ବା ସେୟାର କରିଦେବି କି? ଏହି ଦୁଇଟା ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା ଆଉ ଏହାର ଇଂଲିଶ ମିନିଂ କ'ଣ ହେବ, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାକୁ ଆମେ ଇଂଲିଶରେ କ'ଣ କହିବା?